ସବୁ କ୍ୟାଡରକୁ ଆଇଦର ସରେଣ୍ଡର କରିବେ ନା ତ ସେମାନେ ଫିନିଶ ହେଇଯିବେ। There is no option, only two option, either surrender or get finished.
ଆତ୍ମସମର୍ପଣ କଲେ ଦୁଇ ଦୁର୍ଦ୍ଦାନ୍ତ କ୍ୟାଡର ମାଓବାଦୀ। ବିଜାପୁର କ୍ୟାଡର ମାଓବାଦୀ ପୂଜା ତାତି, ସୁକମାର କ୍ୟାଡର ମାଓବାଦୀ ସଇତୁ ପଡ଼ାମ ଆତ୍ମସମର୍ପଣ କରିଛନ୍ତି। ପୂଜା ତାତିଙ୍କ ନାଁରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସଇତୁଙ୍କ ନାଁରେ ଥିଲା 3 ଲକ୍ଷର ପୁରସ୍କାର। ଉଭୟ ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲରେ ସକ୍ରିୟ ଥିଲେ। ଉତ୍ତରାଞ୍ଚଳ ଆଇଜି ଓ ବରଗଡ଼ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଉଭୟ। ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମର ମାଓ ଦମନ ଅଭିଯାନ ସବୁବେଳେ ଚାଲିଛି, ଆଗକୁ ମଧ୍ୟ ଏହି ଅଭିଯାନ ଚାଲିବ। ସେଭଳି ଆଇଜି କହିଛନ୍ତି, ମାଓବାଦୀମାନେ ସମର୍ପଣ କରନ୍ତୁ, ନହେଲେ ନିସ୍ତାର ନାହିଁ। ଅନ୍ୟପଟେ ଆତ୍ମସମର୍ପଣ କରିଥିବା ମାଓବାଦୀ କହିଛନ୍ତି, ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଦୁଇଟା ନକ୍ସଲ ଯେ ଅମିଲା ACM rank cadre ଥିଲେ और ରଘୁ ସେ ବି ACM rank cadre ଥିଲେ, ସରେଣ୍ଡର କରୁଛନ୍ତି ଆମ ପାଖରେ। और ଅମିଲା ଏବେ ଯେ SP Bargarh ଏବେ ତାଙ୍କୁ ଇଣ୍ଟରୋଗେସନ୍ କରୁଥିଲେ ଆଜି, ସେ ପାଇଲେ କି ଅମିଲା କହିଲେ କି ତାଙ୍କୁ ଡିସେମ୍ବର 2023ରେ ତାଙ୍କୁ ପ୍ରମୋସନ୍ ଦେଇକି DCM, divisional committee member କରାଗଲା। ସେ ଟପ୍ ଲିଡର ଥିଲେ ଏରିଆରେ। और ସେମିତି ରଘୁ ବି ACM ଥିଲେ। और ଏରିଆରେ ତାଙ୍କ ବହୁତ ବହୁତ ସାରା ଭାଇଲେନ୍ସ, ମର୍ଡର, ଆର୍ସନ୍ ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ଥିଲେ। और ମେନ୍ ପର୍ପସ୍ ହେଲା କି ଏମାନେ କହିଲେ କି କାହେ ସରେଣ୍ଡର କରୁଛନ୍ତି, ଆମେ ପଚାରିଲୁ, ଡିସ୍କସ୍ କଲୁ, ସେ ଆମ ପାଖରେ ଆସିକି କହିଲେ କି ସରେଣ୍ଡର କରୁଛନ୍ତି। ସବୁ କ୍ୟାଡରକୁ ଆଇଦର ସରେଣ୍ଡର କରିବେ ନା ତ ସେମାନେ ଫିନିଶ ହେଇଯିବେ। There is no option, only two option, either surrender or get finished.
ତେବେ ପୂଜା ସଇତୁ ବଖାଣିଥିଲେ ଲାଲବାହିନୀରେ ମହିଳାଙ୍କ ପ୍ରତି ହେଉଥିବା ନିର୍ଯ୍ୟାତନାର କାହାଣୀ।
मतलब उसमें चलने वाला कोई परेशान और कुछ कुछ दिक्कत तो आने के बहुत सारा समस्या है उसमें भी। इसलिए हम नक्सलवाद को छोड़ के आज इधर बरगढ़ IG साहब के पास हम लोग आज आत्मसमर्पण कर रहे हैं।
और 2009 में माओवादी में शामिल हुआ था। इसलिए अभी 2009 में अभी तक, 2014 में अभी तक माओवाद पे काम किया, अभी तक कुछ भी फायदा नहीं मिलता है। इसलिए माओवादी रास्ता को छोड़ के हम अभी बरगढ़ DIG के साथ हम अब आज चलन किया साथ।
ମାଓବାଦୀଙ୍କ ପାଖରୁ ଅନେକ ଗୁଡ଼ିଏ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।